ଦ୍ବିତୀୟ ଅଧ୍ୟାୟ। ଶୁକ ଉବାଚ। ଶୁଣ ପରୀକ୍ଷା ମନ ସ୍ଥିର ଅଦ୍ଭୁତ ଦ୍ୱାରକା ନଗରୀ ଗୋବିନ୍ଦ ଭୁଜ ଦଣ୍ଡ ବାଲି ଯାଦବେ ଥାନ୍ତେ ସୁଖ ବଲି ଜଇ ନାରଦ ଥାନ୍ତେ ନୀତି କୃଷ୍ଣ ଭଗତି ହୃଦୟ ଚିନ୍ତି ମୂର୍ତ୍ତି ମନୁଷ୍ୟ ଦେହ ଧରିକି କୃଷ୍ଣ ଭାବ ପରିହରି ବାସ ପାଦେ ଦେବଗଣେ ଯାଙ୍କୁ ସେଇ ବନ୍ଦୀ ଅନୁକ୍ଷଣେ ଭାବ ନଦୀ ଯାର ପାଦେ ସମନ୍ତେ ନୀତି ଅପ୍ରମାଦେ ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ ପବିତ୍ର ଜଳେ ପାଦ ଦେଇ ଆସନ ବସାଇଲେ ନେଇ ଶୁଣ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବସୁଦେବ ଉବାଚ। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ବୁଳ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେ ଶୁଣୁ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୋଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତି ଏଣୁ ପ୍ରାଣୀଙ୍କ ହିତ ଚିନ୍ତି। ଦେବଙ୍କ ଚରିତ ପ୍ରମାଦ କରଇ ଭର ସବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତି କିଏ ବା ଦେବଙ୍କୁ ପୂଜନ୍ତି। ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ। ଏଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କି ତୋଷୁ ଥାନ୍ତି ବୋଲି। ନାରଦ ଉବାଚ। ବୋଲନ୍ତି ଶୁଣ ଯଦୁବୀର, ଧନ୍ୟ ବଚନ ଏ ତୋର ଦ୍ୱିଜିତ ଭାଗବତ ଧର୍ମ କଳ୍ପା କରି କଳ୍ପିଲା ପୂର୍ବ ପୁଣ୍ୟ କର୍ମୀ। ଶୁଣ ସେ ଧର୍ମର ମହିମା କିଏ କହିପାରେ ଗୁଣ ସୀମା। ଯେବେ ଶୁଣ ଏହା ଶୁଣି ମନ ଭଜନ ପରିମାଣି। ହରି ହେ। ଯଦ୍ୟପି ଦେବ ବିଷ୍ଣୁ ତୁଳି ଅନ୍ୟ ପତିତ ଜୀବେ ହୋଇ ସେ ଧନ୍ୟ ଜୀବେ ମନ ପଶେ ସର୍ବଗୁଣ ସବେ ନାଶି। ଧନ୍ୟ ଯାଦବତ ଜୀବନ ବିଷ୍ଣୁ ନିବେଶିନୁ ମନ। କୃଷ୍ଣ ଶ୍ରବଣ କୀର୍ତ୍ତନ ଅସିତ ଦୁରିତ ଧର୍ମ କହିବା ଶୁଣ ସାବଧାନ ଯେ ଇତିହାସ ପୁରାତନ। ପୂର୍ବେ ଯେ ବିଦେହ ମଣ୍ଡଳେ ଦିନେ ରାଜେନ୍ଦ୍ର ଯଜ୍ଞ କାଳେ ଦିବ୍ୟ କୃଷ୍ଣ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ଋଷି ମହାଜନ ଶୁଣଇ ତାଙ୍କ ବିଧାନ ବ୍ରହ୍ମାଣ୍ଡ ଶରୀର ସମ୍ଭବ ଯିଏ ମନ ନା ସ୍ୱୟଂଭୁବ। ସୁଖେ ପାଳିଲେ ଜନ ପ୍ରାୟ ଏକ ଦିଗେ ଏ ହୋଇଲେ ନବଦ୍ୱୀପଦାୟା ତା ମଧ୍ୟେ ତାହାଙ୍କ ମଧ୍ୟରେ ନବସୁତ ସାରସ ଗୁଣ ବଳବନ୍ତ ଏକ ଦିଗେ ଅଶୀ ସୁଦେ ବେଦ ବ୍ୟାସ ରଚିତେ ତଥାପି ଆରାଧି ନାରାୟଣ ଜଗତେ କହିଲେ ବ୍ରାହ୍ମଣ। ଶୁଣ ହେ ରାଜା ଏକ ଚିତ୍ତେ ଯାହା କହିଲି ଭାଗବତେ। କବି ଉବାଚ। କବି ବୋଲନ୍ତି ରାୟ ଶୁଣ ଯେ ଭାଗବତର ଲକ୍ଷଣ। ହରି ଯେ ଭାଗବତ ଧର୍ମ ବର୍ଣ୍ଣନା ପ୍ରକାରେ ହରିପାଦେ ଯାହାର ଚିତ ପ୍ରମଦେ ଭଜାଇ ଜାଣି ବିଷ୍ଣୁମାୟା ସେ ହରି ତାରେ କରେ ଦୟା। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କାରଣ ଅଶେଷ ଦୁଃଖ ନାଶ କରେ। ଯେ ନିତ୍ୟ କୃଷ୍ଣ ନାମ ଧରି ଦେହ ସମ୍ପଦ ଦ୍ୱାରା ସୁଖ ଏଣେ ମୋହିତ ଯାର ଚିତ କାମ ସଂକଳ୍ପ ଦିନେ ଦିନେ କଳାଇ ବିଷୟ ଚିନ୍ତନ ମାୟାରେ ମନ ଗୋଚରେ ବ୍ରହ୍ମ ଅଶେଷ ପ୍ରକାରେ କୃଷ୍ଣ ଅଭୟ ଚରଣ ଅଶେଷ ଦୁଃଖ ନିବାରଣ ହରିଚରଣ ଲାଭ ଅର୍ଥେ ନାନା ଉପାୟ ଶାସ୍ତ୍ର ମତେ। ହରେ କୃଷ୍ଣ ଭଜନ୍ତେ ଏକ ନିର୍ମଳ ଧ୍ୟାନ ଅଳ୍ପ ଧ୍ୟାନେ ଗୁରୁଙ୍କୁ ଇଷ୍ଟଦେବ ଭାବେ ମନେ ନିବେଶି ଜ୍ଞାନ ଲୋଭେ। ଜୀବ ଅଜ୍ଞାନ ଭାବ ଦେଖ ଦୁଃଖ କମଳେ ମହାସୁଖ ଯେସନ ସ୍ୱପ୍ନ ମନରତେ ମର୍ମ ନିଦ୍ରା ପ୍ରାୟତେ କଣ ଶବ୍ଦ ପ୍ରାୟତା ମନ ବିକାଶ ପାତ୍ର ଦୟା। ଇଏ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗେ ଦୁର୍ଗମ ଉଦୟ ଭଜନ କହିପାରିଲେ ଯୋଗୀ ଜନ ଏବେ କହିବା ଶୁଣ ରାୟ। ଯିଏ ହରି ଭଜନ ପାଏ କୃଷ୍ଣର ଜନ୍ମ କର୍ମ ଯେତେ ନାନା ଚରିତ ଏ ଜଗତେ ଶ୍ରବଣ ହରି ଶ୍ରବଣ ସ୍ମରଣ କୀର୍ତ୍ତନ ଜାରି ଶୋଭନ ସେ ନାମ ଭାଇଚିତ ବଳି ଦୁର୍ଲାୟ ଭୟ କାମଦେ ସବୁ ଦୂର କରି ଏ ଘୋର ସଂସାର ବିହାରୀ ଉଚ୍ଚ ଡାକିବ କୃଷ୍ଣ ନାମ ଶୁଣିବ ସକଳ ଶ୍ରବଣ ଆନନ୍ଦେ ତୋଳିବେ କର। ହରି ହେ କଣ୍ଠ ଗର୍ଜନ ଉଚ୍ଚ ସ୍ୱର ଉନ୍ମତ୍ତ ପ୍ରାୟ ନୃତ୍ୟ କରେ ଲୋଭ ବ୍ୟବହାର ପରିହାରୀ ଗଗନ ସ୍ୱାମୀ।
ଅଭ୍ୟନ୍ତର ଏ ସର୍ବ କୃଷ୍ଣ ର ଶରୀର। ନିଶ୍ଚୟ ଜାଣି ଏକ ଚିତ୍ତେ ପ୍ରଣାମ କରୁତେ ଅମୃତ ଦେବ। ବିନୟ ବଚନ କହି ଦୋଷ ପ୍ରାଣୀ ମନ ଭାବେ ଲଭି କୃଷ୍ଣ ହରିବ ବିଷୟ ବିଷାଦ। ଶୁଣ ରାଜନ ପୁନର୍ଜାତ ତୁ ବା ପଚାରିଲୁ ଏହା ଯୋଗୀଙ୍କ ଜଗତ ବଲେ ଭ୍ରମନ୍ତି ଭାରତ ମଣ୍ଡଳେ ନିର୍ମଳ ଜ୍ଞାନ ହୃଦ କରେ ଯାହା ଯେହେତୁ ଯେ ଏକ ଚିତ୍ତେ ଅନେକ ଜନଇ ଯାହା ସାଧି ଦୁଇ ବହୁ ଦୁର୍ଲଭ ଯେଉଁ ସିଦ୍ଧି ଶ୍ରୀକୃଷ୍ଣ ନାମ ର କୀର୍ତ୍ତନେ କେମନ୍ତେ ଲଭି ଇକୋ ଜନ୍ମେ। ଶୁଣ ହେ ରାଜା ମନ ଦେଇ ଉତ୍ତମ ଶିଷ୍ୟେ ଏହା କହି ଯେ ଭକ୍ତି ଯୋଗ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର। ଏଣୁ ସେ ତତ୍ତ୍ୱ ଜ୍ଞାନ ସ୍ଫୁରେ ବିଷୟ ରସ ନ ସୁମରେ। ଏ ତିନି ଏକ କାଳେ ହୋଇ ପରମ ପ୍ରେମ କୂଳ ହୋଇ। ବଢ଼ଇ ଦିନ ଜ୍ଞାନ ଜନ୍ତୁଙ୍କ ଭୋଜନ ଯେ ଅନ୍ନ ଭୋଜନର ପତିଗ୍ରାସ କ୍ଷୁଧା ପିପାସା ପରିନାଶ ସୁଧ ପୁଷ୍ଟି ପୁଷ୍ଟି ଲଭେ ସୁଖ ଉଦୟ ହୋଇ ତବେ କୃଷ୍ଣ ଭଜନ ହିଁ ମତେ ଜ୍ଞାନୀ ସାଧନ୍ତି ଜଗତେ। ଜନ୍ମ ବିଷୟ ବୈରାଗ୍ୟ ମାୟା ଜଡ଼ିତ ସୁଖ ତ୍ୟାଗ ଜ୍ଞାନ ହରି ଦିବ୍ୟ ଜ୍ଞାନ ଏ ଅନୁଭବ ଅଭ୍ୟାସନେ। ଆନନ୍ଦ ରସ ପାଇ ନୀତି ଚିତେ ପ୍ରବେଶ ହୋଇ ଶାନ୍ତି ଶାନ୍ତି ଭଜଇ ସୁଖ ଭରି ତ୍ରିଗୁଣ ତାପ ସେ ନିସ୍ତରି। ଏମନ୍ତି କବୀର ବଚନ ଜନକ ଶୁଣି ତୋଷ ମନ ସୁଖ ସଂକଳ୍ପେ କୃତ କୃତ୍ୟ ବୋଳଇ ଦାସ ଜଗନ୍ନାଥ ମାମାନଙ୍କୁ ପରେ ବଲି ଆନନ୍ଦେ ଦିଅ ହୁଳହୁଳି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ନାମ ଦ୍ବିତୀୟୋ ଅଧ୍ୟାୟଃ। ପ୍ରେମ ସେ ଆନନ୍ଦ ହରି ବୋଲ। ଅଥ ତୃତୀୟ ଅଧ୍ୟାୟ। ଶୁକୋବାଚ। ଏମନ୍ତେ ବିଦେହ ରାଜନ ମନେ ବିଚାରେ ଧ୍ରୁବ ଜ୍ଞାନ ଦୃଷ୍ଟିରେ କର ବୋଲନ୍ତି ନିସ୍ତାର ଯେଣୁ ତିନି ଦିନ ଗଲା ଯୋଗୀଗଣ କହିବା ଭକତ ଲକ୍ଷଣ କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତି କିବା କହନ୍ତି ବାକ୍ୟ ସାର କି ଧର୍ମ କରନ୍ତି ଆଚାର ତାହାଙ୍କୁ ଜାଣିବା କେମନ୍ତେ କହ ସଂଶୟ ମୋର ଚିତ୍ତେ। ହରିବାଚ। ହରି ବୋଲନ୍ତି ତାହା ଶୁଣି ଶୁଣ ବିଦେହ ନୃପ କୃଷ୍ଣ ଭଗତ ସଂସାରେ ବ୍ରଜରେ ତ୍ରିବିଧ ପ୍ରକାରେ ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ ତାହା କହିବା ଶୁଣ ରାଜନ। ପଚାରିଲୁ ଯେବେ ସକଳ ଦେହେ ନାରାୟଣ ବସନ୍ତି ନାରେ କାରଣ ସେ ନାରାୟଣ ପାଦ ଗତି ବସନ୍ତି ଭାବ ଅନୁମତି ଏ ଭବ ଦୃଢ଼ ଯାର ମନ ଯେ ପ୍ରାଣୀ ଭଗବତ ଉତ୍ତମ ଈଶ୍ୱର ପ୍ରେମ କରି ପିତୃ ଭାବନା ସାଧନାରେ କଳା ଜ୍ଞାନ କରି କରେ ଉପେକ୍ଷା ସୁଦୃଢ଼ରେ ସେ ଭକ୍ତ ମଧ୍ୟମ ଅଟଇ ଯେଣୁ ସେ ବେଦକୁ ଦେଖ ପ୍ରତିମା ଠାରେ ଶ୍ରଦ୍ଧା ହୋଇ ହରି ପୂଜାକୁ ଯେ କରେ ନ ସେବେ ବିଷ୍ଣୁ ସେବକ ଇତର ମଣେ ଅନ୍ୟ ଲୋକ ତାକୁ ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ ଇନ୍ଦ୍ରିୟ ଦ୍ୱାରେ ବର୍ତ୍ତମାନ ଗ୍ରହଣ କଲେ ହେ ଯେ ଜନ କାହାକୁ ଦ୍ୱେଷ ନ କରେ କିଛି ରସ ନୁହେଁ ସକଳ ବିଷ୍ଣୁ ମାୟା ଗଣି ମଣି ଉତ୍ତମ ଭକ୍ତି ତାହାକୁ ଗଣି ଦେହର ଜନ୍ମ ମୃତ୍ୟୁ ଦୁଇ ସଂସାର ଧର୍ମ ଏ ନାଇ ଇନ୍ଦ୍ରିୟମାନଙ୍କର ଶ୍ରମ ପ୍ରାଣର କ୍ଷୁଧା ତୃଷ୍ଣା ଧର୍ମ ମନର ଭଜ ବୁଦ୍ଧି ତୃଷ୍ଣା ଯେ ନୁହେଁ ସମ୍ଭ୍ରମ ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେ ଯାହାର କାମ କର୍ମ ଭେଦି ବାସନା ବେଶୀ ହୁଏ ତିନି ଚିତ୍ତରେ ନୁହେଁ ସମ୍ଭବ ଆଶ୍ରୟ ଏକା ବାସୁଦେବ ଉତ୍ତମ ଭକ୍ତ ସେ ବୋଲାଇ ଶୁଣ ରାଜନ ମନ ଦେଇ ଜନ୍ମ କରମେ ଯାର ମନ ଏଘେନେ ଦେହେ ଜାତି କୁଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ୍ନ। ଉତ୍ତମ ଲକ୍ଷଣ ଏ ଜାଣି ଭଗବତ ମଧ୍ୟେ ପରିମାଣି। ଯାହାର ସୁତ ବିତ ଦେହେ ପର ଆପଣା ବୁଦ୍ଧି ରହି। ସକଳ ଜୀବ ସମୃଦ୍ଧି ଉତ୍ତମ ଭାବ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ସମନ୍ତି ଯେ ହରିଜନ ଭବ ଯେ ଯାର ପାଦେ ଧ୍ୟାନ ଚିନ୍ତି ଅପ୍ରମାଦେ ସେ ପାଦ ନିତ୍ୟ ଚିନ୍ତି ଲବ ନିମିଷ ନ ଛାଡ଼ନ୍ତି। ଏ ତିନି ଭୁବନ ସମ୍ପଦ ହେଲେ କରି ହେଲେ ତହୁ ନ ଚଲନ୍ତି ନୁହନ୍ତି ମାୟାରେ ମୋହିତ। ସେ ପ୍ରାଣୀ ମହାଭାଗ୍ୟବନ୍ତ ବିଷ୍ଣୁ ପ୍ରଦାନ ବିସ୍ତରେ ତାକୁ ଦେଖି ଜନ କେବେ ନୁହେଁ ମଧୁ ପ୍ରଭୁ ଯେ ପ୍ରାଣୀ ନାରାୟଣ ସମକୃଷ୍ଣ ପାଦ ନଖପନ୍ତି ଜନ କେଣ ପ୍ରାୟ ସେ ଯାର ହୃଦୟ ପ୍ରକାଶ କର ତୁମ ନାଶ ସେ ଭୂତ ଉତ୍ତମ ଲକ୍ଷଣ। ମଧ୍ୟମ ଭାବ ତାକୁ କରି ମଧ୍ୟମ ଭାବକୁ ଶୁଣ ଈଶ୍ୱର ପାଦେ ଆଶା କରି ଭଗତେ ସମବୁଦ୍ଧି କରି। ସଂସାରେ ମଧ୍ୟ ଯେତେ ଜନ ସମସ୍ତ ହୃଦୟ ଭଗବାନ ସଦା ଔଷଧ କ୍ରୀଡ଼ା କରି ଭାବ ଭାବିନ ବିଚାରି। ସେଇ ପ୍ରାଣୀ ଦୟା କରି ଅହଂ ପଣ୍ଡିତ ହେତୁ ଧରି ଯେ ପ୍ରିୟ ମିତ୍ର ଶତ୍ରୁ ମିତ୍ର ସହାୟ ସର୍ବ କୃଷ୍ଣ ଚରିତ ଏଡ଼ନ କହି ଅହଙ୍କାରୀ ମନରେ ଗୁଣ ଦୋଷ ଧରି ମିତ୍ର ଧରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ କର୍ମ କରି ବିଧି ମଧ୍ୟ ଫଳ ଆକାଂକ୍ଷା କରି ଯେତେ ବସ୍ତୁ ଏ ଧରେ କରି ସମୟ ସେ ବୋଧାଇ ମଧ୍ୟମ ପ୍ରାକୃତ ଭାବ ଏବେ ଶୁଣ ଯିବେ ସେ ବହି ନାରାୟଣ କେବଳ ଲୌକିକ ମତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତ ନ ସେ ବିଷ୍ଣୁ ସେବକ ଇତର ଦେଖି ଅନ୍ୟ ଲୋକ ମନରେ ଅହଙ୍କାର ଭରି ଦଣ୍ଡେ ବିଚାର କରି ଏହା ପ୍ରାକୃତ ବଳେ କହି ତଥାପି ଭକ୍ତ ସୁବଲାଇ ଏଣୁ ଯେ ସୀତେ ଭାବ ଭଜେଇ କରି ତା ନତେ ସେଇ ଗଜୁରେ ଜଣ ହୃଦୟ କରଇ ବନ୍ଧନ ଚିତ୍ତେ ସିନ୍ଧିଲେ କ୍ଷଣ ମାତ୍ର କରଇ ସେ ସଦୁରିତ। ସେ ହରି ପାଦ ହୃଦେ ଧରି ଭକତ ଦୁସ୍ତରୁ ନିସ୍ତରି। ଶୁଣ ବିଦେହ ନରପତି ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ କୃଷ୍ଣ ରସ କହଇ ଦାସ ଜଗନ୍ନାଥ ମା ମାନଙ୍କୁ କରେ କଲି ଆନନ୍ଦେ ଦିଅ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପାରମହଂସ ସଂହିତା ଏକାଦଶ ସ୍କନ୍ଧେ ନାମ ତୃତୀୟ ଅଧ୍ୟାୟ। ବୋଲ ପ୍ରେମାନନ୍ଦେ ହରି ବୋଲ।